ତୈଳିକ ସମାଜ ଓ ମାରୱାଡ଼ି ଯୁବା ମଞ୍ଚ ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ରକ୍ତ ଭଣ୍ଡାରଠାରେ ରକ୍ତର ବିଶେଷ ଆବଶ୍ୟକତାକୁ ଲକ୍ଷ୍ୟ କରିବା ସହ ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ରକ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ କରଞ୍ଜିଆର ଦୁଇଟି ସଂଗଠନ ତୈଳିକ ସମାଜ ଏବଂ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ "ମୁଁ ବି ରକ୍ତଦାତା" କାର୍ଯ୍ୟକ୍ରମ ମାଧ୍ୟମରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରଶାନ୍ତି କନଭେନସନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗଦାନ କରି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତୈଳିକ ସମାଜ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଗଜେନ୍ଦ୍ରନାଥ ସାହୁ, ଉପଦେଷ୍ଟା ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୌରଭ କୁମାର ପରିଜା, ବରିଷ୍ଠ ନେତା ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି, ବାଞ୍ଛାନିଧି ପୃଷ୍ଟି, ତୈଳିକ ସମାଜ ସଭାପତି ଶ୍ରୀ ମଦନ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ଦିବ୍ୟପ୍ରସାଦ ସାହୁ, ସମାଜସେବୀ ଶ୍ରୀ ସମୀର ଉତା ତଥା ସାମ୍ବାଦିକ ଶ୍ରୀ ଅଶୋକ କୁମାର ସାହୁ, ମାରୱାଡ଼ି ଯୁବା ମଞ୍ଚ ଉପସଭାପତି ଶ୍ରୀ ରୂପେଶ ସରାଫ, ସମ୍ପାଦକ ଶ୍ରୀ ରାକେଶ ଅଗ୍ରୱାଲ, ପ୍ରଦୀପ କୁମାର ବର୍ମା ପ୍ରମୁଖଙ୍କ ସହ ଉଭୟ ସଂଗଠନ ସମସ୍ତ ସଦସ୍ୟ ସଦସ୍ୟମାନେ ଶିବିରରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ତୈଳିକ ସମାଜ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୀବ ସାହୁ, ଶ୍ରୀଯୁକ୍ତ ଗୋପାଳ ଅଗ୍ରୱାଲ, ଶ୍ରୀ ରୋହିତ କୁମାର ପୃଷ୍ଟି, ଶ୍ରୀ ସଞ୍ଜୟ କୁମାର ଅଗ୍ରୱାଲ, ସୁଧୀର ଭାରୁକା ପ୍ରମୁଖ ସକ୍ରିୟ ପରିଚାଳନା କରିବା ସହ ଅନ୍ୟମାନେ ଏଥିରେ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।